ଟିକେ ବଡ଼ ଅଛି। ଫାଇଟ୍ ଗୁଡ଼ାକ ଯେଉଁଗୁଡ଼ାକ ଓଡ଼ିଶାରେ କରି ହେଇନଥାନ୍ତା, ତାକୁ କରିବା ପାଇଁ ପୁରା ଟୋଟାଲ୍ ୟୁନିଟ୍ ଗଲା ହାଇଦ୍ରାବାଦ। ହାଇଦ୍ରାବାଦରେ ହେଲା, 8 ଦିନ ଫାଇଟ୍ ହେଇଛି ସେଇଠି, ଇନକ୍ଲୁଡ଼ିଂ ଟ୍ରେନ୍ ଫ୍ଲାଇଟ୍। ବାକି ଗାଁ ପାର୍ଟ ଗୁଡ଼ାକ ଏଠି ହେଇଛି। ତେଣୁ ଦର୍ଶକକୁ ସେଇ ଗାଁ ପାର୍ଟ, ସେଇ ଭଲ ପାଇବା, ଭାଇ ଭଉଣୀ ସ୍ନେହ ଏବଂ ଗାଁର ପରିବେଶ, ଗାଁର ପରିବେଶକୁ ନେଇ ଗୀତ, ଏଗୁଡ଼ା ହିଁ ଭଲ ଲାଗିବ। ଲାଷ୍ଟକୁ ଗୋଟିଏ ଲୋକ ବାହାରିକି ଆସିକି ଯିଏକି ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ଯେ ମୁଁ ଏ ଚ୍ୟାଲେଞ୍ଜ ଗ୍ରହଣ କଲି ଏବଂ ମୁଁ ଆକୁ ଦୂରୀଭୂତ କରିବି, ଏଇଟା ହିଁ ଭଲ ଲାଗିବ। ଯେ ମଣିଷ ସବୁ ଲାଇଫରେ ଯେ ପୁଳେ ଲୋକଙ୍କୁ ନେଇ ଚ୍ୟାଲେଞ୍ଜ ଫେସ୍ କରିବ ସେ କଥା ନାହିଁ। ଚ୍ୟାଲେଞ୍ଜଟା ପ୍ରତ୍ୟେକ ଲୋକ ପାଇଁ ନିଜସ୍ୱ, ନିଜ ପାଇଁ ଆସିବ, ସେ କେମିତି ଫେସ୍ କରୁଛି, ଏଇଟା ହିଁ ଚ୍ୟାଲେଞ୍ଜ।
ଖାଲି ଓଲିଉଡ ଆକ୍ଟର ନାହାନ୍ତି, ବଲିଉଡର ବି ଆକ୍ଟର ଅଛନ୍ତି। ପୁନିତ ଭାଇ କହିବାକୁ ଗଲେ ତାଙ୍କର ସହିତ ଦେଖା ହେଇ କେମିତି ଲାଗିଲା, ତାଙ୍କ ବିଷୟରେ କ'ଣ କହିବେ?
ପୁନିତ ସାର୍ଙ୍କ ସାଙ୍ଗେ ମୁଁ ଯେତେବେଳେ ବମ୍ବେରେ କରିଥିଲି ଯେଉଁ ଗୋଟେ ଦୁଇଟା ପିକ୍ଚର ଏବଂ ସର୍ଟ ଫିଲ୍ମ, ସେଥିରେ ଦେଖା ହେଇଥିଲା। ସିଏ ଆଉ ଏ ଟାଇମ୍ରେ ରେକଗ୍ନାଇଜ୍ କରିପାରିଲେନି, ମୁଁ କହିଲା ପରେ ମନେ ରଖିଲେ। ନାଇଁ, ଗୋଟେ ଜାଇଗାଣ୍ଟିକ୍ ଫିଗର, ତାଙ୍କର ଅଭିଜ୍ଞତା ଭଲ ଏବଂ ତାଙ୍କଠୁ ମୁଁ ଗୋଟିଏ ଜିନିଷ ଶିଖିଲି ଯେ ପରିଣତ ବୟସ ହେଇଗଲେ କ'ଣ ହେବ, ସିଏ ସେଇଟା ଜଣାଉନାହାନ୍ତି। ସିଏ ନିୟରିଂ 70, କିନ୍ତୁ ସେଇ ଯେଉଁ ଏନର୍ଜି ତାଙ୍କ ଭିତରେ ଅଛି, ସେ ଏନର୍ଜି ଗୋଟେ ଲୋକ ପାଖରେ ରହିବା ବହୁତ କଷ୍ଟ। ଭାରି ମେଳାପି, ସବୁବେଳେ ଚାହାନ୍ତି ଯେ ମୋ ସାଙ୍ଗରେ ଆସ ଗପ, ଏବଂ ତାଙ୍କ ପାଖରେ ଏତେ ଏକ୍ସପିରିଏନ୍ସ ଅଛି, ଏତେ କଥା ଅଛି, ଯେତେ ଶୁଣିଲେ ବି ରାତି ସରିବନି। ଆଉ ଜମା ଆପଣଙ୍କୁ ସେ ଯାହା କରନ୍ତି ପରଦାରେ ଜମା ସେ ସେୟା ନୁହଁ, ପୁରା ଓଲଟା। ପଞ୍ଜାବୀର ଗ୍ରେସ୍ ତାଙ୍କ ପାଖରେ ଅଛି। ଭାରି ମେଳାପି, ଭାରି ହସଖୁସ ମିଜାଜ। ଆପଣ ଏଇଠି ଯେଉଁ ଏଇ ଘରେ ବି ଯେତେବେଳେ ସୁଟିଂ ହେଇଥିଲା ସେ ଆସିଥିଲେ, ଭାରି ଖୁସି ତାଙ୍କର। ସେ ଲେଟ୍ ନାଇଟ୍ ହେଇଗଲା, ରାତି ହେଇଗଲା, ତାଙ୍କର ସେଥିରେ ମତଲବ ନାହିଁ। ସେ ଆସିଲେ ମାନେ he is yours. ଭାରି ଖୁସି ଲାଗିଲା।
Thank you. ଗୋଟେ ନୂଆ ଚ୍ୟାଲେଞ୍ଜିଂ ରହିବ ଦର୍ଶକଙ୍କ ପାଇଁ, କ'ଣ କହିବାକୁ ଚାହିଁବେ ସାର୍?
ଦଶହରାରେ ଆସୁଛନ୍ତି ମା, ତେଣୁ ମାଆଙ୍କୁ ଆଗ ଦର୍ଶନ କରନ୍ତୁ, ତା ସଙ୍ଗେ ସଙ୍ଗେ ଚ୍ୟାଲେଞ୍ଜକୁ ଦେଖନ୍ତୁ। ଚ୍ୟାଲେଞ୍ଜ ହେଉଛି ଏକ ଗୋଟେ ମଣିଷ ପାଇଁ ଆଜିର ଦୁନିଆରେ ତିଷ୍ଠିବା ପାଇଁ ଗୋଟେ ପଦକ୍ଷେପ। ତ ଏଥିରେ କିଏ ହାରୁଛି, କିଏ ଜିତୁଛି। ମୁଁ ଗୋଟେ ଉଦାହରଣ ଦେବି, ଯେମିତି ଆମେ ପାଠ ପଢ଼ିଲା ପରେ ଚାକିରି କରିବାଟା ଗୋଟେ ଚ୍ୟାଲେଞ୍ଜ, ଚାକିରି କରିସାରିଲା ପରେ ଚାକିରିରେ ସଷ୍ଟେନ୍ କରିବା ସିଏ ବି ଗୋଟେ ଚ୍ୟାଲେଞ୍ଜ। ଆମେ ଏଠୁ ଗାଡ଼ି ଚଲେଇକି ଯାଉଛେ ଗୋଟେ ଜାଗାକୁ, ସିଏ ବି ଗୋଟେ ଚ୍ୟାଲେଞ୍ଜ। ସେମିତି ମଣିଷର ଗତିପଥରେ ଗୋଟେ ଚ୍ୟାଲେଞ୍ଜ, ଗୋଟେ ସୁନ୍ଦର ପରିବାର, ଭାଇ ଭଉଣୀର କାହାଣୀ, କିଛି ହାସଲ୍ସ ନାହିଁ, ନା ତାଙ୍କର ପଇସାର ଆବିଳତା ଅଛି ନା କିଛି ନାହିଁ, କିନ୍ତୁ ହଠାତ୍ ଗୋଟେ ଝଡ଼ଟେ ପଶୁଛି ଏବଂ ସେ ଝଡ଼ଟାକୁ ସେ କେମିତି ପ୍ରତିହତ କରୁଛି, ସେକେଣ୍ଡ ହାଫ୍ରେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ପ୍ରତିହତ କରୁଛି ଏବଂ ୱିନର୍ ହେଉଛି। ଏଇଟା ହେଉଛି ଫିଲ୍ମର ପୃଷ୍ଠଭୂମି। ପ୍ରେମ ପ୍ରତାରଣାଠୁ ଆରମ୍ଭ କରି ନିଜର ଏକ୍ଜିଷ୍ଟେନ୍ସଟାକୁ ଗ୍ରୋ କରିବାଟା ହେଉଛି ଚ୍ୟାଲେଞ୍ଜ।
ଦଶହରା ବଜାରରେ ଲୋକଙ୍କୁ କେତେ ମୋହିତ କରିବ, କେତେ ପ୍ରଶଂସା ହେବେ ଲୋକ ଦେଖିକି ମୁଭି, ତାକୁ ନେଇକି କ'ଣ କହିବାକୁ ଚାହିଁବେ?
ଫଟୋଗ୍ରାଫି ଉପରେ ପ୍ରତାପର ବହୁତ ଗୋଟେ ଅଛି, ମାନେ ତାର ଏଫର୍ଟଟା ବହୁତ। ବାକି ଯେହେତୁ ଫିଲ୍ମଟା ଗୋଟେ 6-7 ମାସର ଏକ୍ସରସାଇଜ ହେଇଥିଲା, ଏଟା କରିବାନି, ସେଟା କରିବା, ସେଟା କରିବା, ତ ଯେତିକି ବେଷ୍ଟ ହେଲା ସେ ଫିଲ୍ମରେ ଅଛି। ଆଉ କାଷ୍ଟିଂ।